ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ପାଇଁ ଆମେରିକାରୁ ଏମିତି ଏକ ଖବର ସାମ୍ନାକୁ ଆସିଛି ଯେ ପ୍ରାୟ ସମସ୍ତ ଭାରତୀୟ ଆଶ୍ଚର୍ଯ୍ୟଚକିତ ହେବେ। ଗତ କିଛି ଦିନରୁ ଆମେରିକାର ଡିଫେନ୍ସ ସର୍କଲରୁ ଲଗାତାର ଖବର ଆସୁଛି, ଆମେରିକା ଭାରତ ସହିତ ଏକ ୟୁନିକ୍ ପାର୍ଟନରସିପ୍ କରିବାକୁ ଚାହୁଁଛି। ଏହି ପାର୍ଟନରସିପ୍ ହେଲା ଅସ୍ତ୍ରଶସ୍ତ୍ରର, ତାହା ବି ଲିଜ୍ରେ। ଅର୍ଥାତ୍ ଆମେରିକା ନିଜର ଘାତକ ଅସ୍ତ୍ର, ଯାହାକି କାହାକୁ ବି ଦେଖାଇବାକୁ ଦିଏ ନାହିଁ, ସେହି ଅସ୍ତ୍ର ଆମ ଭାରତକୁ ଲିଜ୍ରେ ଦେବାକୁ ଚାହୁଁଛି। ଏହି ଅସ୍ତ୍ର ମଧ୍ୟରେ ରହିଛି ଦୁଇଟି ମୁଖ୍ୟ ଅସ୍ତ୍ର। ପ୍ରଥମ ଅସ୍ତ୍ର ହେଲା ଆମେରିକାର B-1 ଲ୍ୟାନ୍ସର, ଯାହାକି ବୋମା ବିସ୍ଫୋରଣକାରୀ ବିମାନ ଅଟେ ଏବଂ ଦ୍ୱିତୀୟ ଅସ୍ତ୍ର ହେଲା ପରମାଣୁ ବୁଡ଼ାଜାହାଜ। ଯେମିତି ହିଁ ଏହି ଖବର ମିଡିଆରେ ସାମ୍ନାକୁ ଆସିଲା, ପ୍ରାୟ ସମସ୍ତ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଏହାର କାରଣ ହେଲା ଏହି ଦୁଇଟି ଯାକ ଅସ୍ତ୍ର ଭାରି ବିଧ୍ୱଂସକ ଅଟେ। ଖାସ କରି B-1 ଲ୍ୟାନ୍ସରର କଥା ଯଦି କୁହାଯିବ, ତେବେ ଏହା ଏକ ସୁପରସୋନିକ ବୋମା ବିସ୍ଫୋରଣକାରୀ ବିମାନ ଅଟେ। ଏହା ଏତେ ଲିଥଲ ଏବଂ ଆଡଭାନ୍ସ ଅଟେ ଯେ ଏହାକୁ ଟକ୍କର ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ଦୁନିଆରେ କୌଣସି ବୋମା ବିସ୍ଫୋରଣକାରୀ ବିମାନ ତିଆରି ହୋଇନାହିଁ। ଆମ ଭାରତୀୟ ସେନାରେ ଯଦି ଗୋଟିଏ କିମ୍ବା ଦୁଇଟି ବମ୍ବର ସାମିଲ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ଚାଇନିଜ ସେନା ଉପରେ ଭାରି ପଡ଼ିବ। ପାକିସ୍ତାନ କଥା ତ ଛାଡ଼ିଦିଅ, ସମଗ୍ର ପାକିସ୍ତାନକୁ କେବଳ ଗୋଟିଏ ବମ୍ବର ହିଁ ମାନଚିତ୍ରରୁ ହଟେଇ ପାରିବ। ସେପଟେ ପରମାଣୁ ବୁଡ଼ାଜାହାଜର କଥା ଯଦି କୁହାଯିବ, ତେବେ ଆମେରିକା ଭାରତକୁ କେଉଁ କ୍ଲାସର ସବମେରିନ୍ ଲିଜ୍ରେ ଦେବାକୁ ଚାହୁଁଛି, ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଆମେରିକା ବିଶ୍ଳେଷଣ କରୁଛି କେଉଁ କେଉଁ ସବମେରିନ୍ ଚାଇନିଜ ନୌସେନାକୁ କାଉଣ୍ଟର କରିପାରିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେରିକା ଏତେ ଭାରି ଖତରନାକ ଅସ୍ତ୍ର ଭାରତକୁ ଲିଜ୍ରେ କାହିଁକି ଦେଉଛି? କିଛି ନା କିଛି ତ ସ୍ୱାର୍ଥ ନିଶ୍ଚୟ ଥିବ। ଦେଖନ୍ତୁ, ଆମେରିକାର ସ୍ୱାର୍ଥ ତ ନିଶ୍ଚୟ ରହିଛି। ଆମେରିକା ଏହି ଦୁଇଟି ଅସ୍ତ୍ରକୁ ଅଲଗା ଅଲଗା କାରଣରୁ ଦେବାକୁ ଚାହୁଁଛି। ପ୍ରଥମେ B-1 ଲ୍ୟାନ୍ସରର କଥା ଯଦି କୁହାଯିବ, ତେବେ ଏହା ପଛରେ ପିଓର କାରଣ ରହିଛି ଚାଇନାକୁ ଟାର୍ଗେଟ କରିବା। ମିଲିଟାରୀ ବିଶେଷଜ୍ଞଙ୍କ କହିବା ମୁତାବକ, ଚୀନର ଯେତେ ବି ପଡ଼ୋଶୀ ଶତ୍ରୁ ଦେଶ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଭାରତ ହିଁ ଏକମାତ୍ର ଦେଶ ଅଟେ ଯିଏକି ସୈନ୍ୟ ବଳ, ରକେଟ ଫୋର୍ସ, ମିସାଇଲ ବଳରେ କିମ୍ବା ପରମାଣୁ ଅସ୍ତ୍ର ବଳରେ ଚୀନକୁ ଟକ୍କର ଦେଇପାରେ। କେବଳ ଦୁଇଟି ଜାଗାରେ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଚୀନକୁ କାଉଣ୍ଟର କରିପାରିବ। ପ୍ରଥମ ଜାଗା ହେଲା ବୋମା ବିସ୍ଫୋରଣକାରୀ ଫ୍ଲିଟ୍ ଏବଂ ଦ୍ୱିତୀୟ ଜାଗା ହେଲା ବୁଡ଼ାଜାହାଜ। ପ୍ରଥମେ ବମ୍ବରର କଥା ଯଦି କୁହାଯିବ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ଚାଇନିଜ ବାୟୁସେନା ଏବଂ ନୌସେନା ନିକଟରେ H ସିରିଜର ବମ୍ବର ଫ୍ଲିଟ୍ ରହିଛି। ଏହାକୁ କାଉଣ୍ଟର କରିବା ପାଇଁ ଭାରତ ନିକଟରେ ZRO ରହିଛି। ଏତେ ବଡ଼ ବିଶାଳ ଭାରତ ନିକଟରେ ଗୋଟିଏ ବି ବମ୍ବର ନାହିଁ। କମ ସେ କମ ଭାରତ ନିକଟରେ 3ରୁ 4ଟି ବମ୍ବରର ନିହାତି ଆବଶ୍ୟକ। ଏହାକୁ ଧ୍ୟାନରେ ରଖି ଆମେରିକାନ ବିଶ୍ଳେଷକ ଆମେରିକାକୁ ସଜେଷ୍ଟ କରୁଛନ୍ତି, ଭାରତକୁ କେବଳ ଦୁଇଟି B-1 ଲ୍ୟାନ୍ସର ସୁପରସୋନିକ ବମ୍ବରକୁ ଲିଜ୍ରେ ଦିଆଯାଉ, ଯାହାକି ଦୁଇଟି ବମ୍ବର ହିଁ ଛଅଟି ବମ୍ବରର କାମ କରିପାରିବ। ଏହା ସହିତ ହାଇପରସୋନିକ ମିସାଇଲକୁ ମଧ୍ୟ ଫାୟାର କରିପାରିବ, ଯାହା ଫଳରେ ଚୀନକୁ ପ୍ରେସରରେ ରଖାଯାଇପାରିବ। ଏହି କାରଣରୁ ଆମେରିକା ସରକାର B-1 ଲ୍ୟାନ୍ସର ବମ୍ବର ଭାରତକୁ ଲିଜ୍ରେ ଦେବାକୁ ଚାହୁଁଛି। ଏହାଛଡ଼ା ବୁଡ଼ାଜାହାଜ ବିଷୟରେ ଯଦି କୁହାଯିବ, ତେବେ ଏହା ପଛରେ ଆମେରିକାର ଦୁଇଟି ବିଚାର ରହିଛି। ପ୍ରଥମ ହେଲା ଚୀନକୁ କାଉଣ୍ଟର କରିବା, କାରଣ ନୌସେନା ମାମଲାରେ ମଧ୍ୟ ଚୀନ ଠାରୁ ଆମ ଭାରତ ବହୁତ ପଛରେ ରହିଛି। ଚାଇନା ନିକଟରେ 80ଟି ସବମେରିନ୍ ରହିଥିବା ବେଳେ ଆମ ଭାରତ ନିକଟରେ ରହିଛି ମାତ୍ର 16ରୁ 20 ଭିତରେ। ତେଣୁ ପରମାଣୁ ସବମେରିନ୍ର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଭାରତ ରୁଷ ଠାରୁ ସବମେରିନ୍ ଲିଜ୍ରେ ଆଣି ନୌସେନାର ଆବଶ୍ୟକତାକୁ ପୂରଣ କରିବାକୁ ଯୋଜନା କରୁଛି। ଏହାକୁ ଧ୍ୟାନରେ ରଖି ଆମେରିକା ଭାରତକୁ ପରମାଣୁ ବୁଡ଼ାଜାହାଜ ଲିଜ୍ରେ ଦେବାକୁ ପ୍ଲାନିଂ କରୁଛି, ଯାହାଫଳରେ ଆମେରିକା ସହିତ ଭାରତର ଡିଫେନ୍ସ କୋଅପରେସନ ବୃଦ୍ଧି ହେବ। ତଥାପି ଆପଣମାନେ ସନ୍ଦେହ କରୁଥିବେ, ସତରେ ଆମେରିକା ଭାରତକୁ ଲିଜ୍ରେ ଅସ୍ତ୍ର ଦେବ? ଦେବ ନାହିଁ ସାର୍। ଅଲରେଡି ଭାରତକୁ ପ୍ରିଡିଏଟର ଡ୍ରୋନ୍ 2 ବର୍ଷ ପୂର୍ବେ ଦେଇସାରିଛି। ଏହାଛଡ଼ା MH-60 Romeo helicopter ମଧ୍ୟ ଭାରତକୁ ଲିଜ୍ରେ ଦେଇସାରିଛି। ତେବେ ଏହି ଦୁଇଟି ଡିଲ୍ ଉପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.